ପହଲଗାମ ଆତଙ୍କୀ ହମଲା ପରେ ବଡ଼ ଆକ୍ସନ ମୋଡ୍ରେ ଭାରତ ସରକାର। ଆତଙ୍କୀଙ୍କୁ ନିପାତ ପାଇଁ ଚାଲିଛି ଗୋଟେ ପରେ ଗୋଟେ ଯୋଜନା। ଆଉ ପାକିସ୍ତାନକୁ ପାଣି ଦେବାକୁ ପ୍ରହାର ପରେ ପ୍ରହାର ଭାରତ ଦେଉଥିବା ବେଳେ ଏବେ ଆଉ ଏକ ଆକ୍ସନ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶରେ କେହି ବି ପାକିସ୍ତାନୀ ନ ରହିବା ପାଇଁ ସେ କରିଛନ୍ତି ଏକ ପ୍ଲାନିଂ। ଆଉ ଇତିମଧ୍ୟରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହ ଓ ପାକିସ୍ତାନୀଙ୍କୁ ରାଜ୍ୟରୁ ତଡ଼ିପାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଶାହ ସବୁ ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଭିସା ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କରିବାକୁ କହିଛନ୍ତି। ପାକିସ୍ତାନ ନାଗରିକଙ୍କ ଚିହ୍ନଟ ପରେ ସେମାନଙ୍କୁ ତୁରନ୍ତ ପାକିସ୍ତାନ ଫେରିଯିବା ପାଇଁ ଶାହ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ପାକିସ୍ତାନ ନାଗରିକଙ୍କ ଭିସା ବାତିଲ କରିଛନ୍ତି ଭାରତ ସରକାର ଏବଂ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ 3 ଦିନରୁ 4 ଦିନ ମହଲତ ଦିଆଯାଇଛି। ଆଉ ଏବେ ସବୁ ରାଜ୍ୟରୁ ପାକିସ୍ତାନକୁ ତଡ଼ିବାକୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ପହଲଗାମ ଆକ୍ରମଣର ନିନ୍ଦା ସାରା ବିଶ୍ୱ କରୁଛି। ଭାରତ ସରକାର ଆଉ ଏହା ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, କାରଣ ସାଧାରଣ ଜନତାଙ୍କ ଉପରେ ଏଥରକ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ତେବେ ଦେଖିବାକୁ ବାକି ରହିଲା ଆଗକୁ ପାକିସ୍ତାନୀ ଏବଂ ହିନ୍ଦୁସ୍ତାନୀଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ରହୁଛି। Bureau report, News 16 Odia ଖବର।